ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ମୋର ସବୁକିଛି ସକାଳର କାମ ସରିଯାଇଛି। ବ୍ରେକଫାଷ୍ଟ ବଗେରା ଆମେ ସବୁକିଛି କରିନେଇଛୁ, ତ ମୁଢ଼ି ଖାଇ ଦେଇଛୁ। ଆଉ ଏବେ ଟିକେ ଉପରକୁ ଆସିଛି ଏମିତି, ମୁଁ କହିଲି ଯାଏ, ଏବେ କିଛି କାମ ସବୁ ସରିଗଲା ନା, ତ ଏକାଥରେ ଲଞ୍ଚ ପାଇଁ ପ୍ରିପେୟାର କରିବା। ତ ଆଜି ଟିକେ ଜଲ୍ଦି ହିଁ ସବୁ କାମ ସରିଯାଇଛି। 9ଟା ସୁଦ୍ଧା ଆଜି ସବୁ କିଛି ସରିଗଲାଣି। ଜଲ୍ଦି ଟିକେ ଉଠି ପଡ଼ିଥିଲେ, ତ ସେଥିପାଇଁ ସବୁ କିଛି ସରିଗଲା। ତ ଏବେ ଆଉ କ'ଣ କରିବି ବୋଲି ଭାବିକି ଟିକେ ପଳେଇ ଆସିଲି ଉପରକୁ। ତ ଏମିତି ଆଉ ଏବେ ନା ସବୁଦିନ ହିଁ ପବନ ଦେଉଛି, ବହୁତ ବଢ଼ିଆ ପବନ ଦେଉଛି ହେଲା, ତ ଭଲ ମାନେ ବହୁତ ବଢ଼ିଆ ଲାଗୁଛି। ଏବେ ପାଗଟା ଏମିତି ହିଁ ସବୁବେଳେ କରିକି ରଖିବ, ପବନ ଖରା ପବନ ଖରା, ତ ଏଇଭଳିଆ ଆଉ। ତ ଆପଣମାନେ କେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋର ମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖୁଛନ୍ତି ମାନେ ଟିକେ ତ ଭଲ ଲାଗୁଥିବ, ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ଆଉ ସମସ୍ତଙ୍କ ସହିତ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଦିନଯାକ କ'ଣ କରିବି କ'ଣ ନାହିଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଲଞ୍ଚରେ କ'ଣ ବନଉଛି କ'ଣ ନାହିଁ ଦେଖିବା। ଆଉ ଆଜି ଆକ୍ଚୁଆଲି ଟିକେ ମାଛ ଖାଇବା ପାଇଁ ଇଚ୍ଛା ହେଉଛି, ତ ସେଥିପାଇଁ ଯଦି ମାଛ କଲି କି କ'ଣ କଲି ବି ତ ଆପଣମାନଙ୍କ ସହିତ ସେୟାର କରିବି। ଯଦି ନ କଲି ବି ତ ବି ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ତ କାଲିକାର ଯେଉଁ ଭିଡ଼ିଓ, ରସଗୋଲା ବାଲା ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋତେ ନିହାତି ଜଣେଇବେ। ଓକେ, ତ କେଉଁମାନେ ଟ୍ରାଏ କଲେ କେଉଁମାନେ ନ କଲେ ତାହା ବି ମୋତେ ଜଣେଇବେ। ଓକେ, ତ ଚାଲନ୍ତୁ ଆଜିକା ଭିଡ଼ିଓ ପୁରା ଏଇଠୁ ହିଁ ଷ୍ଟାର୍ଟ କରିବା। ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓରେ ବନିକି ରୁହନ୍ତୁ। ଓକେ, ସକାଳୁ ସକାଳୁ ଏବେ ଏମିତି ଦେଖନ୍ତୁ ଅଳ୍ପ ଅଳ୍ପ ଆସିଛନ୍ତି। ଆଜି ଶୁକ୍ରବାର ନା, ତ ସେଥିପାଇଁ ଏବେଠୁ ଆସିବେ, ପୁରା ରାତି ପର୍ଯ୍ୟନ୍ତ ବସିବେ, ଭିଡ଼ ହେଇଯିବ ତାପରେ। ଆଜି ଆମେ ବହୁତ ଦିନ ପରେ ମାଛ ଆସିଛି, ତ ମୁଁ ୟାକୁ ଫାର୍ଷ୍ଟ କ୍ଲିନ୍ କରିଦିଏ, ତାପରେ ୟାର ରୋଷେଇ କରିବା ଆଉ। ଓକେ, ମୁଁ ଏଠି ମାଛକୁ ପୁରା ଭାଜି ନେଇଛି, ଏବେ ତରକାରୀ ବନେଇବା। ଓକେ, ମୁଁ ସେଇ ତେଲରେ ଏବେ ଦେଇଦେବି ପିଆଜ। ଆଜି ମୁଁ ମାଛ ତରକାରୀଟା ଛେଚା ମସଲାରେ ବନାଉଛି। ଆଜି କାହିଁକି ଜାଣି ଛେଚା ମସଲାରେ ବନେଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏଠି ମସଲାରେ ଅଦା, ରସୁଣ ଆଉ ଟିକେ ପିଆଜ ଆଉ କଞ୍ଚା ଲଙ୍କା, ଜିରା ସବୁ କିଛି ଛେଚି ନେଇଛି। ଏବେ ସେଥିରେ ଏଡ଼୍ କରିଦେବା। ଓକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇସାରିଛି। ଏବେ ଟମାଟୋ ଦେଇଦେବା। ମସଲାଟା ପୁରା ହେଇଯାଇଛି। ଏବେ ମୁଁ ଗରମ ପାଣି କରିକି ରଖିଥିଲି, ତାକୁ ଦେଇଦେବି। ଏବେ ଝୋଳ ଭଲ ଭାବରେ ଫୁଟିଯାଇଛି, ଏବେ ଦେଇଦେବା ମାଛ। ପଛପଟେ ନା ଫୁଲ ଗଛରେ ଟୋଟାଲି ଫୁଲ ଆସୁନଥିଲା, କିନ୍ତୁ ଏବେ ହେଇଛି କିଛି, ଆଉ କିଛିରେ ହେଇନାହାନ୍ତି। ମାନେ ଏଗୁଡ଼ାରେ ଟୋଟାଲି ଏତେ ପର୍ଯ୍ୟନ୍ତ କଢ଼ ବି ହେଇନି। ଆଉ କିନ୍ତୁ ଏଇଗୁଡ଼ାରେ କିଛି ଦୁଇ ଚାରିଟା ଗଛରେ ହେଇଛି। ଏଟାରେ ଗୋଟେ ହେଇଛି, ଏଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି, ଆଉ ଏଇଟାରେ ଗୋଟେ ହେଇଛି। ଚାରିଟା ପାଖାପାଖି ଗଛରେ ହେଇଛି। ଆଉ ଏଗୁଡ଼ା ଖାଲି ବଢ଼ି ଯାଉଛନ୍ତି, ବଟ୍ କିଛି ହେଉନାହାନ୍ତି। ଦେଖାଯାଉ ଧୀରେ ଧୀରେ ହେବେ କି କ'ଣ କରିବେ, କିନ୍ତୁ ଏଗୁଡ଼ା ବହୁତ ବଢ଼ିଆ ଲାଗୁଛି ଏବେ।
50 रुपए कर दिए।
ଆଜି ବହୁତ ଜଲ୍ଦି ଜଲ୍ଦିରେ ଆସିଥିଲେ, କାରଣ ତାଙ୍କୁ ଡ୍ୟୁଟି ବି ଯିବାର ଅଛି। ସେ ଆଜି ଖାଇବେ ବି ନାହିଁ, ଆସିଲେ ଖାଇବେ 11ଟା ବେଳକୁ। ତ।
ଏବେ ବାସ୍ ଟିକେ ମାର୍କେଟିଂ କରିବାର ଥିଲା, ପରିବା ନଥିଲା ନା, ତ ସେଥିପାଇଁ ତ ଏବେ ପଳଉଛୁ, ସରିଗଲା ଆମର। ଓକେ, ତ ପୁଣି ସେ ଗଲେ ଡ୍ୟୁଟି ଯିବେ, ଅଧଘଣ୍ଟାରେ ଯାହା ଯେତିକି ହେଇପାରିଲା ସେତିକି ନେଲୁ। ଆଉ ହୋଲି ପାଇଁ ବି ବସିଗଲାଣି ହୋଲି। ଆଜି ଦିନଯାକର ପୁରା ଫୁଲ୍ ଅପଡ଼େଟ୍ ଆପଣଙ୍କ ସହିତ ସେୟାର କରିଦେଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।